24 ନମ୍ବର ଜୋନ୍ରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଳି ବ୍ଲକ 22 ନମ୍ବର ଜୋନ୍ ତରଫରୁ ଜନସମ୍ପର୍କ ପଦଯାତ୍ରା ଓ ଜନସଚେତନତା କାର୍ଯ୍ୟକ୍ରମ ନିଆଳିଠାରୁ ଆରମ୍ଭ ହୋଇ ନୂଆଗାଁସ୍ଥିତ ପ୍ରାଚୀ ମଣ୍ଡପଠାରେ ଶେଷ ହୋଇଛି। ଏହି ସଭାରେ ଛଅ ଗୋଟି ପଞ୍ଚାୟତ ତଥା ଅଲଣା, ନୂଆଗାଁ, ବାହାରଣା, କପାସୀ, ଜଲାରପୁର ଓ ନିଆଳି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ନିଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ନିଆଳି ନିର୍ବାଚନ ମଣ୍ଡଳୀର ନେତା ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ପଞ୍ଚାୟତ ସ୍ତରରେ କିଭଳି ଭାବେ ସଂଗଠନ ମଜବୁତ କରିହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ଏହି ସଭାରେ ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡୁ, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟା ସୌଦାମିନ ମହାପାତ୍ର, ପୂର୍ବତନ ଚେୟାରମ୍ୟାନ୍ ନ୍ୟାୟବ୍ରତ ରାଉତ, ବ୍ଲକ ଚେୟାରମ୍ୟାନ୍ ଉମେଶ ଚନ୍ଦ୍ର ବେହେରା, ପ୍ରଦୀପ ଦାସ, ଆତ୍ମାର ଅଧ୍ୟକ୍ଷ ତଥା ଯୁବ ସଭାପତି ବିଷ୍ଣୁଚରଣ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ପ୍ରକାଶ ମହାନ୍ତି, ସରପଞ୍ଚ ସଂଘର ସଭାପତି ତ୍ରିନାଥ ମହାନ୍ତି, କସର୍ଦା ସରପଞ୍ଚ ଯୁବ ନେତା ସୁରେଶ ପଟ୍ଟନାୟକ, ନିଆଳି ସରପଞ୍ଚ ବବିତାରାଣୀ ବେହେରା, ଯୁବ ସଂଗଠକ ଅବିନାଶ ପ୍ରଧାନ, ରତ୍ନାକର ନାୟକ, ବାହାରଣା ସରପଞ୍ଚ ବିଜୟରାମ ପଣ୍ଡା, ତିହୁଡ଼ି ସରପଞ୍ଚ ଅଶ୍ୱିନୀ ମହାନ୍ତି, ଏରଞ୍ଚ ସରପଞ୍ଚ ନିରଞ୍ଜନ ବେହେରା, ଯୁବନେତା ପରୀକ୍ଷିତ ବାରିକ, ନିବାରଣ ସରପଞ୍ଚ ମାନସ ସ୍ୱାଇଁ, ପ୍ରମୋଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନର ସରକାରକୁ ମିଛୁଆ ସରକାର, କଥା ଗୋଟେ କାମ ଅଲଗା, ରଙ୍ଗ ବଦଳା ନାମ ବଦଳା ସରକାର ବୋଲି କହିଥିବା ବେଳେ ନିଆଳି ନିର୍ବାଚନ ମଣ୍ଡଳୀ ଏହାର ଉଚିତ ଜବାବ ଦେବେ ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ବିଷ୍ଣୁଚରଣ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ଆହ୍ୱାନରେ ଆମେ ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ଏବଂ ଆବଶ୍ୟକ ସ୍ଥଳେ ତାକୁ ଏକ ମାସ ଘୁଞ୍ଚେଇ ନଭେମ୍ବର 2 ଯାଏ ପାଳନ କରିଥାଉ। କିନ୍ତୁ ଏ ବର୍ଷ ତାର ଏକ ବ୍ୟତିକ୍ରମ ଘଟିଲା। ମୁଁ 2 ତାରିଖରେ ପଦଯାତ୍ରା ଆରମ୍ଭ କରିଥିଲେ ମଧ୍ୟ ଯୋଡ଼ିଏ ଜୋନ୍ର ପଦଯାତ୍ରା ସରିଲା ପରେ ପାର୍ବଣ ଆସିଗଲା। ତେଣୁ ସମସ୍ତେ ପାର୍ବଣ ବ୍ୟସ୍ତ ରହିବେ ଭାବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ, ତାକୁ 31 ପର୍ଯ୍ୟନ୍ତ ପାଳନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ। ଆପଣ ଦେଖିଛନ୍ତି, ଯେଉଁ ବାତ୍ୟା ଦାନା ଆସିଲା, ତା ପାଇଁ ସମସ୍ତ କର୍ମୀ ଏବଂ ଆଗଧାଡ଼ିରେ ଆମେ ଯେଉଁମାନେ ସବୁ ଥିଲୁ, ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ, ସମସ୍ତେ ଲୋକମାନଙ୍କ ସାଥିରେ ରହିଲୁ ଏବଂ କିଭଳି ବାତ୍ୟାର ମୁକାବିଲା କରାଯିବ ତା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ଯେଉଁ ଧାରାରେ ପୂର୍ବ ବାତ୍ୟା ଗୁଡ଼ାକ ମୁକାବିଲା କରାଯାଇଛି, ସେଇ ଧାରାରେ, ସେଇ ପ୍ରଣାଳୀରେ ଏ ବାତ୍ୟାକୁ ସାମ୍ନା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ। ଏବଂ ଆପଣ ଜାଣିଛନ୍ତି, ଆମେ ଲୋକମାନଙ୍କ ସାଙ୍ଗେ ରହିଲୁ ଏବଂ ବାତ୍ୟାର ଦେଖିଛନ୍ତି ବାତ୍ୟା କ'ଣ ହେଲା। ଯେତିକି ବାତ୍ୟା ନହେଲା, ତାଠାରୁ ବେଶୀ ପବନ କଲେ ତାଙ୍କର ମନ୍ତ୍ରୀମାନେ ଏବଂ ତାଙ୍କର ଯେଉଁ ତଳ କୁଜି ନେତାମାନେ। ଆପଣ ଦେଖିଛନ୍ତି, ଆମେ ବହୁତ ବାତ୍ୟା ମୁକାବିଲା କରିଛେ। ଫାଇଲିନ୍ଠୁ ଆରମ୍ଭ କରି ହୁଡ଼ୁହୁଡ଼ୁ ପର୍ଯ୍ୟନ୍ତ, ୟାସ୍ଠୁ ଆରମ୍ଭ କରି ଫନି ପର୍ଯ୍ୟନ୍ତ କୌଣସି ଜାଗାରେ ନିଆଳି ନିର୍ବାଚନ ମଣ୍ଡଳୀର କୌଣସି ବିଶେଷ କ୍ଷତି ହୋଇନି। ଯାହା ହୋଇଛି, ତାକୁ ପର ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ଆମେ ତା'ର ମୁକାବିଲା କରିପାରିଛୁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ହେଇପାରିଲା, ତେଣୁ ପୁଣି ନଭେମ୍ବର 1ରୁ ନଭେମ୍ବର 7 ଭିତରେ ଆମେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କଲୁ। ତିନୋଟି ଜୋନ୍ରେ, ବାରଙ୍ଗର 33 ନମ୍ବର ଜୋନ୍, ତା ସହିତ ଆପଣଙ୍କର ପଟ୍ଟାପଡ଼ାର 8 ଏବଂ 9 ନମ୍ବର ଜୋନ୍, ଆଜି ନିଆଳିର 20 ନମ୍ବର ଜୋନ୍ ପଦଯାତ୍ରା ହେଇଥିଲା। ଆମେ ନିଆଳିରୁ ଆରମ୍ଭ କରି ନୂଆଗାଁ ପ୍ରାଚୀ ମଣ୍ଡପରେ ଏହା ସମାପ୍ତ ହେଲା। ଆଜି ବହୁତ ସଂଖ୍ୟାରେ ଆପଣ ଦେଖିଛନ୍ତି, ଆମର ଯେଉଁ ଆଗଧାଡ଼ିର କର୍ମୀ, ମହିଳା, ଯୁବକ ଏବଂ ସମସ୍ତ ଲୋକ ପ୍ରତିନିଧି, ତା ସହିତ ଆମ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଆଜି ସାମିଲ ହେଇଥିଲେ ଏବଂ ଏହା ଏକ ଅଭୂତପୂର୍ବ ସଫଳତା ଲାଭ କରିଛି। ମିଛୁଆ ସରକାର ଯେଉଁ ତିନୋଟି କଥା କହି ଯେ ଓଡ଼ିଆ ଅସ୍ମିତା, ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ତା ଛଡ଼ା ଗୋଟିଏ ବଡ଼ କଥା ହେଲା, ତାଙ୍କର ସମସ୍ତ ନେତା ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରି ତାଙ୍କ ଦଳର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆରମ୍ଭ କରି ଆମର ସେତେବେଳେ ଯେଉଁମାନେ ମୁଖ୍ୟମନ୍ତ୍ରୀ ନଥିଲେ ବା ଯେଉଁମାନେ ତାଙ୍କ ଦଳର ଥିଲେ ଆଗଧାଡ଼ିର କର୍ମୀ, ସେମାନେ ବଡ଼ ଜୋରରେ ଘୋଷଣା କଲେ, ଆମେ ଜିତିକି ଆସିଲେ ସବୁ ମାଆମାନଙ୍କୁ, ସବୁ ଭଉଣୀମାନଙ୍କୁ, ସବୁ ମହିଳାମାନଙ୍କୁ ମାସିକ 11 ଟଙ୍କା, 1000 ଟଙ୍କା ଭତ୍ତା ଦେବୁ, ସବୁ ମା ଭଉଣୀମାନେ ପାଇବେ। ଆପଣ ଜାଣିପାରିଲେଣି ଯେ ବର୍ତ୍ତମାନ କେତେ ଜଣ ପାଇଛନ୍ତି। ଆଉ ଗୋଟେ ବଡ଼ କଥା କହିଲେ ଯେ ଯେତେ ମା ଅଛନ୍ତି, ଯେତେ ଭଉଣୀ ଅଛନ୍ତି, ଯେତେ ମହିଳା ଅଛନ୍ତି, ସମସ୍ତଙ୍କୁ 50,000 ଟଙ୍କା ଆମେ ଦେବୁ ଅନୁଦାନ ଏବଂ ସେମାନେ ତାକୁ 2 ବର୍ଷରେ ଖର୍ଚ୍ଚ କରିବେ ବିନା ଫେରସ୍ତରେ। ଏବଂ ତା କ'ଣ କଲେ ନା, ଯେଉଁ 2 ବର୍ଷ ଦେବା କଥା ବା ବର୍ଷକରେ ଦେବା କଥା 50,000 ଟଙ୍କା ଦେଲୁ, ମାସକୁ ଦେଲେ କେତେ? ବର୍ଷକୁ ଦେଲେ 5000 ଟଙ୍କା, ମାସକୁ ପଡ଼ିଲା 833 ଟଙ୍କା, ଦିନକୁ ପଡ଼ିଲା 27 ଟଙ୍କା। 27 ଟଙ୍କା ପଡ଼ିଲା ଭିତରେ ଆପଣ ଦେଖିଥିବେ, ତେଲଠୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ, ରସୁଣଠୁ ଆରମ୍ଭ କରି କଞ୍ଚା ପରିବା ପର୍ଯ୍ୟନ୍ତ ଏବଂ ଡିଜେଲଠୁ ଆରମ୍ଭ କରି ଅଟା ପର୍ଯ୍ୟନ୍ତ ସବୁଥିରେ ବଢ଼ି ବଢ଼ି ଚାଲିଲା ତାର ଦର। ଆଜି ତାହା ପୁରା ଆପଣ ଦେଖିଛନ୍ତି କିଭଳି ତାହା ଆଜି ଏକ ଚରମ ସୀମାରେ ପହଞ୍ଚି, ତାକୁ ଏ ସରକାର କୌଣସି ମତେ ଆୟତ୍ତ କରିପାରୁନାହାନ୍ତି। ତେଣୁ ଆପଣଙ୍କର ଗାଁ ଗହଳିର ସମସ୍ତ କୃଷି ହୁଅନ୍ତୁ କିମ୍ବା ଗରିବ ଖଟିଖିଆ ହୁଅନ୍ତୁ କିମ୍ବା ମଧ୍ୟବିତ୍ତ ପରିବାର ହୁଅନ୍ତୁ, ସମସ୍ତେ ଆଜି ହାହାକାର କରୁଛନ୍ତି ଯେ ଏ ସରକାର ଅମଳରେ ଦରଦାମ ନିୟନ୍ତ୍ରଣ କରିବା ତାଙ୍କ ନିୟନ୍ତ୍ରଣରେ ବାହାରକୁ ଚାଲିଯାଇଛି। ତେଣୁ ଲୋକମାନେ ହାଉତାଶ ହେଇ କାଳଯାପନ କରୁଛନ୍ତି। ଆପଣମାନେ ମଧ୍ୟ ବେଳେବେଳେ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର କରୁଛନ୍ତି, ତା ମଧ୍ୟ ମୁଁ ଦେଖିଛି। ଆଉ ଯେଉଁ କଥା ହେଲା, ଆପଣ ସବୁ ଜାଣିଛନ୍ତି ଯେ ଆପଣ ଗ୍ୟାସ୍ ଦର କେତେ ବଢ଼ିଲା ନା, ଦୁଇ ଯେତେବେଳେ ପ୍ରଥମେ ଫେଜ୍ରେ ବଢ଼େଇଥିଲେ 42 ଟଙ୍କା, 49 ଟଙ୍କା, ଆଜି ବଢ଼ିଲା ପୁଣି 62 ଟଙ୍କା। ହାରାହାରି ଗୋଟିଏ ଗ୍ୟାସ୍ର ଦାମ 111 ଟଙ୍କା ବଢ଼ିଲା। ତେଣୁ ତେଲ ଲୁଣଠୁ ଆରମ୍ଭ କରି ଗ୍ୟାସ୍ ଏବଂ ଯାହା ଦେଲେ ଛାଡ଼ନ୍ତୁ, ଦିନକୁ ଦେଲେ 27 ଟଙ୍କା ସୁଭଦ୍ରା ଯୋଜନାରେ, ନେଲେ ଅନେକ ଲାଭ ଏବଂ ସେଥିରେ ପାଇଲେ କେତେ ଲୋକ ନା ଅଧ କିଲୋ ଚାଉଳ, 100 ପିଆଜ ଦିନକୁ। ତେଣୁ ଏଇ ଯେଉଁ ସରକାର, ଜୁମଲା ସରକାର, ମିଛ ପ୍ରତିଶ୍ରୁତି ଦେଇ ଭତ୍ତା କହନ୍ତୁ କିମ୍ବା ଲୋକର ମାଗଣା ବିଜୁଳି କହନ୍ତୁ, ସବୁ ତାଙ୍କର ଧୁଆବାଣ ଥିଲା। ତେଣୁ ଆଜି ଯାହା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏବଂ ଯେଉଁମାନେ ମନ୍ତ୍ରୀମାନେ ଯେଉଁ ଉଦ୍ଘାଟନ କରୁଛନ୍ତି, ତାହା ସବୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଥିଲା। ତାଙ୍କରି ହାତର ଯେଉଁ ସ୍ପର୍ଶ ଆଜି ତାହା ସମ୍ପୂର୍ଣ୍ଣ ହେଇଛି ଏବଂ ତାକୁ ସେମାନେ ଉଦ୍ଘାଟନ କରୁଛନ୍ତି।